Is what I feel right now. Continue your jealousy, it won't cost me any mind. Down to the earth, that's what I am, here and now. Tomorrow is a new day, but today's the day of God.
ଆଗ ମୋ ନାଁ ଲେଖନ୍ତୁ, ଆଗ ମୋ ନାଁ, ଆଗ ମୋ ନାଁ।
ଆରେ, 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 ଗୋଟେ ମିନିଟ ରୁହ।
ଆଗ ମୋ ନାଁ।
ଆରେ ରୁହ, ଗୋଟି ଗୋଟି କରି ଲେଖୁଛି, ସେମିତି କାଇଁ ହଉଛ?
ହଁ, ଟିକେ ମୋ ନାଁ ଲେଖିଦିଅନ୍ତୁ ଆଗ, ବାସ୍ ସେଇଠି। ହଁ, ଦେଖିଲେ?
ହଁ, ତମେ ମାନେ ସବୁ ପଛକୁ ଯାଅ। ହଁ, କାହା ନାଁ ବାକି ଅଛି ଯଦି ଡାକ।
खो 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 रेलगाड़ी, दौड़ भाग पकड़ा पकड़ी, हार जीत का खेल है ये, जीत की कर ले तैयारी। एक दूसरे को थाम कर हौसले बढ़ा ले तू, दर्द भूल जा, थकना नहीं, अपने कदम जमा ले तू। ना ना रुकना ना तू, ना ना झुकना ना तू, हाँ हाँ जीतना है ठान ले। खो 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 रेलगाड़ी, दौड़ भाग पकड़ा पकड़ी, हार जीत का खेल है ये, जीत की कर ले तैयारी। लड़की ही नहीं हो तुम सब सेना, दुनिया को दिखा दो। खेल का ये ग्राउंड जैसे रणभूमि, तुम शेर बन के दहाड़ो। सैनिक हो तुम सब सैनिक, तीरों सा दौड़ो तुम, गिर जाओ तो फिर उठ के मंजिल तक पहुंचो तुम। खो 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 रेलगाड़ी, दौड़ भाग पकड़ा पकड़ी, हार जीत का खेल है ये,
ଜିତିଗଲି! ୟେସ୍, ଆମେ ଜିତିଗଲୁ।
ଅଞ୍ଜୁ, ମୀନାକ୍ଷୀ, ବନ୍ଦନା, ଅଞ୍ଜନା, ଶ୍ରୀଲକ୍ଷ୍ମୀ, ଦୀପିକା, ନବମୀ, ସାରାମା।
Yes teacher.
ମିତୁମୋଲ, ସଞ୍ଜନା, ଗୌରୀ, ଲିଟି। ଆଜିଠାରୁ ତମେ 12 ଜଣ ସ୍କୁଲର ଖୋ-ଖୋ ଖେଳ ଟିମ୍ର ଅଂଶ। ଏବେ ଏଇ ଗେମ୍କୁ ଟିକେ ସିରିୟସ୍ ନେବାକୁ ପଡ଼ିବ। ଆଗକୁ ଆସୁଥିବା ସବୁ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ତମକୁ ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିବାକୁ ହିଁ ପଡ଼ିବ। ଟିମ୍ର କ୍ୟାପ୍ଟେନ୍ ଅଞ୍ଜୁ ହବ ଆଉ ଶିବା ଟିମ୍ର ମ୍ୟାନେଜର।
କ'ଣ? ମୁଁ?
ତାହେଲେ ଆରମ୍ଭ କରିବା। ଆଉ ଟିକେ ଜୋରେ। 9, 10। ମୀନାକ୍ଷୀ, କଣ କରୁଛ ତମେ? କଣ ଏସବୁ? ଆହୁରି ଜୋରେ। କଣ? ଉଠ, ଜଲ୍ଦି ଉଠ, ଦୌଡ଼, ରନ୍। ଡେଇଁ ପାରୁନ? ଜମ୍ପ। 3, 4, 10। ଏଇ ସ୍ପିଡରେ ତମମାନେ ଜିତିବ? ହଁ, ତମକୁ ଖୋ-ଖୋ ଖେଳିବାର ଅଛି ନା ହାଇଡ୍ ଆଣ୍ଡ ସିକ୍? ଏମିତି ଚେସ୍ କରନ୍ତି? ଡିଫେଣ୍ଡର ତମର ଅପେକ୍ଷା କରିବ କି? ହଁ, ଏମିତି ସ୍ପିଡରେ ଖୋ-ଖୋ ଖେଳାଯାଏ କି?
ଟିଚର, ବହୁତ ଗରମ ଲାଗୁଛି।
ଯଦି ଗରମ ସମ୍ଭାଳି ପାରୁନ, ତାହେଲେ ଏଠିକି ଖେଳିବାକୁ କାହିଁକି ଆସିଛ? କ୍ଲାସକୁ ଯାଇକି ବସ। ଉଠ ଏଠୁ, ଯାଅ କ୍ଲାସକୁ। ଖରାରେ ଠିଆ ହେଇକି ଖେଳି ପାରୁନାହାନ୍ତି, ଖୋ-ଖୋ ଖେଳିବେ ଏମାନେ।
ଟିଚର, ଟିକେ ପାଣି ଦରକାର।
ପାଣି ଦରକାର ତମକୁ? ଆଉ କିଛି ମଗେଇବି କି? ଏତିକି ଟିକେ ଡେଡିକେସନ ନାହିଁ।
ମୁଁ ତ ଛାଡ଼ିଲି, ମୋ ଦ୍ୱାରା ହବନି। ପ୍ରାକ୍ଟିସ୍ କରାଉଛନ୍ତି ନା ପ୍ରତିଶୋଧ ନଉଛନ୍ତି ଯେ ଏମିତି ଭୟଙ୍କର ଖରାରେ? ହେ ଭଗବାନ, ଏଇଟା ଦେଖ।
ମୁଁ ତ ଖରାରେ ଖେଳି ଖେଳି କେତେ କଳା ହେଇଗଲିଣି।
ହଁ, ଏମିତି କହୁଛି ଯେମିତି ଆଗରୁ କ୍ଷୀର ଭଳିଆ ସଫା ଥିଲା।
ଏବେ କଣ କରିବା? ଅଞ୍ଜୁ, ତୁ ଛାଡ଼ିବୁ ତ ମୁଁ ବି ଛାଡ଼ିଦେବି।
ହଁ, ତୁ ଛାଡ଼ିଦେ।
ସବୁ ଛାଡ଼ିବେ ତ ମୁଁ ବି ମନା କରିଦେବି, ପକ୍କା।
ତୁ ଖେଳିବୁ?
ହଁ, ଖେଳିବି। ଟିଚରଙ୍କ କଥା ମାନିବା ଦରକାର। ହଁ।
ଲିଟି, ତୁ?
ହଁ, କହ। ହଁ, ଖେଳିବି।
ତୁ ଖେଳିବୁ?
ନାଇଁ, ଖେଳିବିନି।
ହଁ, ଏବେ ଆସିଗଲା ବାଟକୁ, ଆଉ ତୁ ବି ଖେଳିବୁନି।
ଇଏ ଠିକ କଥା ନୁହଁ। ଆମକୁ ଟିଚରଙ୍କ କଥା ମାନିବା ଦରକାର। ଆମେ ଖେଳିବାନି, ମୁଁ କହିଦେଲି ନା, ବାସ୍।
Did you catch me? Did you see me while I ran around the bush? Together we were running till the sun got up and boom. Are you scared about the fact that I will be alone? Well, you ain't gonna worry more, 'cause I'ma be alone. Dum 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 dum. Dum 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 dum.
କାହିଁକି ଡାକିଛନ୍ତି ଟିଚର?
ହଁ, ଠିକ କଥା ସେଇଟା।
ମୁଁ କେମିତି ଜାଣିବି? ମୁଁ ଜାଣିନି।
କେଜାଣି କାହିଁକି ଡାକିଛନ୍ତି।
ଏ ଆସିଲେ, ଆସିଲେ।
ଆରାମରେ ବସ ତମମାନେ। ପ୍ରାକ୍ଟିସ ପାଇଁ ଆସିନି ମୁଁ ଏଠିକି। ମୁଁ ମିଠା ବନେଇଛି, ଟେଷ୍ଟ କର, ସମସ୍ତଙ୍କୁ ଦିଅ।
ଟିଚର, ବହୁତ ବଢିଆ ହେଇଛି।
ମୋ ବାପାଙ୍କ ରେସିପି ଇଏ, ମୋ ଫେଭରାଇଟ୍ ଏଇଟା।
ଟିଚର, ବାପାକୁ କୁହନ୍ତୁ ନା ଆଉ ଟିକେ ବନେଇବା ପାଇଁ।
ଆଗରୁ ଯେତେବେଳେ ପ୍ରାକ୍ଟିସ ପରେ ମୁଁ ବହୁତ ଥକି ଯାଉଥିଲି ଆଉ ଘରକୁ ଆସୁଥିଲି, ତ ତା ପରଦିନ ମୋତେ ଅଳସୁଆ ଲାଗୁଥିଲା। ସେତେବେଳେ ବାପା ଏଇଟା ବନାଉଥିଲେ। ସେତେବେଳେ ମୁଁ ତାଙ୍କୁ ପଚାରୁଥିଲି ଯେ କ'ଣ ସ୍ପେଶାଲ, ତ ସେ କହୁଥିଲା, ଆଜି ତୁ ଗ୍ରାଉଣ୍ଡରେ 101% ଦେଇଛୁ, ତ ଆଜି ସେଲିବ୍ରେସନ୍। ମୁଁ ଜାଣିଛି ମୁଁ ତମମାନଙ୍କୁ ବହୁତ ହଇରାଣ କରିଛି। ତମମାନଙ୍କ ବୟସକୁ ବି ଦେଖିନି। ତମମାନଙ୍କର ଖୋ-ଖୋ ପ୍ୟାସନକୁ ଦେଖିକି ମୁଁ ଖୁସି ହେଇଗଲି ଆଉ ବହୁତ ଏକ୍ସାଇଟେଡ୍ ହେଇଗଲି। ସେଥିପାଇଁ ମୁଁ କ୍ଷମା ମାଗୁଛି ତମମାନଙ୍କୁ। ବଡ଼ ସ୍ୱପ୍ନକୁ ସତ କରିବା ପାଇଁ ଯାଇକି ମୋତେ ମଝିରୁ ହଟିବାକୁ ପଡ଼ିଥିଲା। ମୁଁ ଜୀବନରେ ବହୁତ ଭୁଲ କରିଛି। ବୋଧେ ତାର ପଶ୍ଚାତାପ ମୋତେ ଜୀବନ ସାରା ରହିବ। ମୁଁ ତାଙ୍କ ଉପରେ ଫୋକସ୍ କରୁଥିଲି ଯିଏ ମୋ ସହିତ ମୁକାବିଲା କରୁଥିଲେ। ମୁଁ ସବୁବେଳେ ତାଙ୍କ ଭଳି ହବାକୁ ଆଉ କରିବାକୁ ଚାହୁଁଥିଲି। ଆଉ ଏସବୁ ଭିତରେ ମୁଁ ନିଜକୁ ଦେଖିବା ପୂରାପୂରି ଭୁଲିଗଲି। ମୁଁ ନିଜ ଉପରେ ଭରସା କରିବା ଭୁଲିଗଲି। ଆଉ ତାପରେ ମୁଁ ଜାଣିପାରିଲି ଯେ ମୁଁ ଆଉ କାହା ଭଳି କେବେ ବି ହେଇପାରିବିନି। ତମମାନଙ୍କୁ ଜଣାଅଛି, ତମମାନେ ବହୁତ ସ୍ପେଶାଲ। ମୋର ତମମାନଙ୍କଠୁ ଆଶା ଆଉ ବିଶ୍ୱାସ ଦିଟା ଯାକ ଅଛି। ଯଦି ତମମାନେ ଚାହିଁବ ତ ଆମେ ଏଇ ଖେଳରେ ବହୁତ ଆଗକୁ ଯାଇପାରିବା। ଆମେ ଏଇ ଜାଗାରୁ ବାହାରିକି ପୁରା ଦୁନିଆ ବୁଲିପାରିବା। ଜାଣିଛ ନା ତମମାନେ? ସେଠିକି ଯାଇକି ତମର ଡେଣା ଲାଗିଯିବ ଆଉ ସେଇ ଡେଣାରେ ତମେମାନେ ଉଚ୍ଚାକୁ ଉଡ଼ିପାରିବ। ଗୋଟେ ଏମିତି ଜାଗା ଯୋଉଠି ତମମାନେ ହାସଲ କରିବ ଗୋଟେ ସୁନ୍ଦର ଦୁନିଆ।
ଟିଚର, ଯଦି ଆପଣଙ୍କୁ ସ୍ପୋର୍ଟସ ଏତେ ପସନ୍ଦ ଥିଲା, ତାହେଲେ ସେ ସବୁ କାହିଁକି ଛାଡ଼ିଲେ?
କ'ଣ ହେଲା? ତମେ ଖାଲି ତମର ଲେଟର ଆଣିଲ।
ବାସ୍ ଖାଲି ରେଲି ଟିମ୍ରେ ସିଲେକ୍ସନ୍ ହେଲା। ଛାଡ଼, ଯିବାକୁ ଦିଅ ନା। ଆଗାମୀ ବର୍ଷ ଆହୁରି ବହୁତ ଅଭ୍ୟାସ କରିବା ଆମେ। କ'ଣ ହେଲା? ହଁ?
ତମେ ନ୍ୟାସନାଲ ଗେମ୍ରେ ସିଲେକ୍ସନ୍ ହେଇନ।
ହଁ?
ତମକୁ ଡିସ୍କ୍ୱାଲିଫାଇ କରିଦେଇଛନ୍ତି। ତମେ ଡୋପ୍ ଟେଷ୍ଟ କ୍ଲିୟର କରିନ।
ଡୋପ୍ ଟେଷ୍ଟ? ମୁଁ ବୁଝିପାରୁନି ତମେ କ'ଣ କହୁଛ। ଡୋପ୍ ଟେଷ୍ଟରେ କେମିତି ଫେଲ୍ ହେଇପାରିବି ମୁଁ?
ମାରିଆ, ପ୍ଲିଜ୍ କାମ୍ ଡାଉନ୍, ଆରାମସେ।
କ'ଣ ଆରାମରେ? ତମକୁ କ'ଣ ଲାଗୁଛି? କେମିତି ଶାନ୍ତ ହେଇପାରିବି ମୁଁ?
ପ୍ଲିଜ୍ ମାରିଆ, ଏମିତି ଚିଲେଇଲେ କିଛି ହବନି।
ମୁଁ କାଉନସିଲ ପାଖକୁ ଯିବି।
କିଏ ଜାଣିଶୁଣି ରେଜଲ୍ଟରେ ଏପଟ ସେପଟ କରିଛି।
ଏପଟ ସେପଟ କରିଛି କାହିଁକି?
ତମ ବାପାଙ୍କ ଆକ୍ସିଡେଣ୍ଟ ପର କଥା ତ ତମର ମନ ଅଛି ନା? କିଏ ଅଛି ତାର ପ୍ରତିଶୋଧ ନେବାକୁ ଚାହୁଁଛି।
ମୁଁ ଏମିତି ହବାକୁ ଦେବିନି। ହଁ, ମୁଁ କୋର୍ଟ ଯିବି, ଆ ବିରୁଦ୍ଧରେ ଅପିଲ କରିବି।
ମୋତେ ଗୋଟେ କଥା କୁହ ମାରିଆ, ଏଥିରେ କ'ଣ ଲାଭ ହବ? କିଛି ହବନି ଏଥିରେ। ଜାଣିଛ ନା, ନ୍ୟାସନାଲ ଗେମ୍ ଆରମ୍ଭ ହେବାକୁ ବାସ୍ 10 ଦିନ ବାକି ଅଛି। ସେମାନେ ବହୁତ ବଡ଼ ଲୋକ, ସେମାନଙ୍କର ବହୁତ ଚିହ୍ନା ପରିଚୟ ଅଛି। ଆମେ କିଛି କରିପାରିବାନି। ଯଦି ସେମାନେ ଚାହୁଁନାହାନ୍ତି ତମେ ଟିମ୍ରେ ରୁହ ବୋଲି, ତାହେଲେ କେହି କିଛି କରିପାରିବେନି। ପ୍ଲିଜ୍ କଥାଟାକୁ ବୁଝିବାକୁ ଚେଷ୍ଟା କର ମାରିଆ, ପ୍ଲିଜ୍। ମାରିଆ।
କିଛି ସମୟ ମତେ ଏକୁଟିଆ ଛାଡ଼ିଦିଅ।
ମାରିଆ।
ଟିଚର, ଆମେ ରେଡି ଅଛୁ।
ହଁ ଟିଚର, ଆମେ ଖେଳିବୁ। ଆପଣ କୁହନ୍ତୁ କ'ଣ କରିବୁ ଆମେ?
ହଁ ଟିଚର, କୁହନ୍ତୁ, ଆମେ ରେଡି ଅଛୁ।
କୁହନ୍ତୁ ନା ଟିଚର, କୁହନ୍ତୁ, ଆମେ କରିବୁ। ଆମେ ଖେଳିବୁ।
ଚାଲନ୍ତୁ ନା ଟିଚର।
ଚାଲନ୍ତୁ ନା ଟିଚର, ଚାଲନ୍ତୁ ନା Teacher, please.
ଚାଲନ୍ତୁ, ପ୍ଲିଜ।
ଚାଲ। ତମମାନଙ୍କ ଭିତରୁ କେତେ ଜଣଙ୍କୁ ଖୋ-ଖୋ ଖେଳିବା ଆସେ? ତାହେଲେ କୁହ, ଗେମ୍ରେ କେତେଟା ରାଉଣ୍ଡ ଥାଏ?
ଗୋଟେ ରାଉଣ୍ଡ।
2।
ଗୋଟେ।
ଭୁଲ, ଚାରିଟା ରାଉଣ୍ଡ। 2ଟା ରାଉଣ୍ଡ ଚେସିଂର ଆଉ 2ଟା ରାଉଣ୍ଡ ଡିଫେନ୍ସିଂର। କୁହ, ଗୋଟେ ରାଉଣ୍ଡ କେତେ ମିନିଟ୍ରେ ହେଇଥାଏ?
5 ମିନିଟ୍।
6।
5।
10।
ଭୁଲ, 9 ମିନିଟ୍ରେ ଥାଏ। ଏବେ ଆଉ ଥରେ ତମକୁ ପଚାରୁଛି, ତମମାନଙ୍କ ଭିତରୁ କେତେ ଜଣଙ୍କୁ ଖୋ-ଖୋ ଖେଳିବା ଆସେ? ଦେଖ, ମୁଁ ଜାଣିଛି ତମେ ଛୋଟବେଳୁ ଖୋ-ଖୋ ଖେଳୁଛ, ହେଲେ ଆଜି ପର୍ଯ୍ୟନ୍ତ ଯାହା ଖେଳୁଥିଲ ସେଟା ଖୋ-ଖୋ ନଥିଲା। ଏପର୍ଯ୍ୟନ୍ତ ତମେ ଯାହା ଶିଖିଥିଲ ସେ ସବୁ କିଛି ଭୁଲିଯାଅ। ଏଇଟା ପ୍ରଥମ ପୋଲ୍ ଆଉ ଏଇଟା ହେଉଛି ଦ୍ୱିତୀୟ। ମଝି ବାଲା ଲାଇନକୁ ସେଣ୍ଟ୍ରାଲ ପୋଲ୍ ବୋଲି କୁହନ୍ତି। ସେଣ୍ଟ୍ରାଲ ଲାଇନରେ 8ଟା ସ୍କୋୟାର ଥାଏ। ସବୁ ସ୍କୋୟାରରେ ଗୋଟିଏ ଚେଜର ଥାଏ। ବଞ୍ଚିଥିବା ଚେଜର ପୋଲ୍ ପାଖରେ ଠିଆ ହବ। ଏଇ ଖେଳରେ ରାଉଣ୍ଡରେ 9 ଜଣ ଚେଜର ଆଉ 3 ଜଣ ଡିଫେଣ୍ଡର ଥିବେ। ଚେଜର କେବଳ ଗୋଟିଏ ଡିରେକ୍ସନରେ ଦୌଡ଼ିଥାଏ। ତାହେଲେ କେମିତି ଡିରେକ୍ସନ ଚେଞ୍ଜ କରିବା? ପୋଲ୍ ପାଖରେ ପହଞ୍ଚିବା ପରେ ଡାଇରେକ୍ସନ ଚେଞ୍ଜ କରିପାରିବା। ନହେଲେ ଏମିତି ଗୋଟେ ଚେଜରକୁ ଖୋଜ ଯାହାର ମୁହଁ ସେପଟକୁ ଥିବ, କିନ୍ତୁ ଡିଫେଣ୍ଡର ଯୁଆଡ଼େ ବି ଚାହୁଁ ସିଆଡ଼େ ଦୌଡ଼ି ପାରିବ, କୋଉ ବି ଡାଇରେକ୍ସନକୁ। ଏମିତି ଚେଜର ଛୁଇଁବା ମାତ୍ରେ ହିଁ ଡିଫେଣ୍ଡର ଆଉଟ୍ ହେଇଯିବ। ଡିଫେଣ୍ଡିଂ ଟିମ୍ ମେମ୍ବରକୁ ଆଉଟ୍ କଲେ ଚେଞ୍ଜିଂ ଟିମ୍କୁ ପଏଣ୍ଟ ମିଳେ। ସେଣ୍ଟ୍ରାଲ ଲାଇନରେ ପାଦ ପଡ଼ିଲେ ବିନା ଖୋରେ ଉଠିଗଲେ ଚେଜର ଡାଇରେକ୍ସନ ଚେଞ୍ଜ କଲେ ଖୋ ଛଡ଼ା ଆଉ କିଛି କଲେ
ଫାଉଲ। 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 ଫାଉଲ, ଫାଉଲ, ଫାଉଲ।